Welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା ମିଶନ OAVS TGT Odia ପୋଷ୍ଟରେ ପାଖାପାଖି 30 ଗୋଟି କ୍ୱେଶ୍ଚନ୍ ହେଲା। ତାହେଲେ ଯେଉଁ 30 ଗୋଟି କ୍ୱେଶ୍ଚନ୍ ଅଛି, ସେଥିମଧ୍ୟରେ ଦୁଇ ଗୋଟି ନାଟକର କ୍ୱେଶ୍ଚନ୍ ଅଛି। ଗୋଟିଏ ହେଉଛି ଭରସା ନାଟକ ଗୋପାଳ ଛୋଟରାୟଙ୍କର ହେଲା ଏବଂ ଅନ୍ୟଟି ହେଉଛି ହରିହର ମିଶ୍ରଙ୍କର ଅଦୃଶ୍ୟ ନାଟକ। ତାହେଲେ ଦେଖନ୍ତୁ, ଯେଉଁ ଗୋପାଳ ଛୋଟରାୟ ଥିଲେ, ତାଙ୍କ ଜନ୍ମ ଏବଂ ତାଙ୍କ ଲେଖା ପାଇଁ ଯେଉଁ ରହିଥିଲା, ମୁଁ ସେ ବିଷୟରେ କିଛି ଆପଣମାନଙ୍କୁ କହୁଛି। ଗୋପାଳ ଛୋଟରାୟଙ୍କ ଜନ୍ମ ହୋଇଥିଲା 1916 ମସିହାରେ ଜଗତସିଂହପୁର ପୁରୁଣାଗଡ଼ରେ ହେଲା। ସେ 1982 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ 2000 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତତ୍ସହିତ ପଦ୍ମଶ୍ରୀ ପୁରସ୍କାର 2002 ମସିହାରେ ପାଇଥିଲେ ଏବଂ ବିଷୁବ ପୁରସ୍କାର 1992 ମସିହାରେ ପାଇଥିଲେ। ଓଡ଼ିଆ ସାହିତ୍ୟ କେନ୍ଦ୍ର ଏକାଡେମୀ ପୁରସ୍କାର ସେ 1976 ମସିହାରେ ପାଇଥିଲେ ହେଲା। ତାହେଲେ ଗୋପାଳ ଛୋଟରାୟଙ୍କ ଅନେକ ଗୁଡ଼ିଏ ଲେଖା ଅଛି। କେବେ ଏବଂ କେଉଁ କେଉଁ ଲେଖା ତାହା ମଧ୍ୟ ମୁଁ କହି ରଖୁଛି। ଗୋପାଳ ଛୋଟରାୟଙ୍କ ଭରସା ଯେଉଁ ନାଟକ ଅଛି, ତାହା 1953 ମସିହାରେ ରଚିତ। ପରକଲମ ତାହା 1954 ମସିହାରେ ରଚିତ। ସହଧର୍ମିଣୀ 1941 ମସିହାରେ ରଚିତ। ଶଙ୍ଖା ସିନ୍ଦୁର 1955 ମସିହାରେ ରଚିତ ହେଲା ଏବଂ ଅର୍ଦ୍ଧାଙ୍ଗିନୀ 1956 ମସିହାରେ ରଚିତ। ତାହେଲେ ଯେଉଁ ଭରସା ନାଟକ ରହିଛି, ଭରସା ନାଟକର ମୁଖ୍ୟ ଚରିତ୍ର ଏବଂ ଗୌଣ ଚରିତ୍ର କିଏ କିଏ, ମୁଁ ତାଙ୍କ ବିଷୟରେ ଜଷ୍ଟ ଦୁଇ ପଦ ହିଁ କହି ରଖୁଛି। ଆମେ ଦେଖିଛୁ ଯେ ଯେଉଁ ଭରସା ନାଟକ ଅଛି, ତାହା ଗୋଟେ ଅର୍ଥ ଅନଟନ ବ୍ୟବସ୍ଥାରେ ଗୋଟେ ନାୟକ ତାର କ'ଣ ପରିସ୍ଥିତି ବା ଗୋଟେ କଳାକାର ତାର ପରିସ୍ଥିତିକୁ ସେ ଚଳେଇଛି ହେଲା। ତାହେଲେ ମୁଖ୍ୟ ଚରିତ୍ର ଭାବରେ ମୋହନ ଏବଂ ନୀଳା, ତତ୍ସହିତ ଶଙ୍କର ଅଟନ୍ତି। ନୀଳା ହେଉଛନ୍ତି ମଧୁ ମହାରଣାଙ୍କର ଏକମାତ୍ର କନ୍ୟା ଏବଂ କାହ୍ନୁ ମହାରଣାଙ୍କର ଏକମାତ୍ର ପୁଅ ହେଉଛନ୍ତି ଶଙ୍କର। ଗୌଣ ଚରିତ୍ର ଭାବରେ ଆମେ କୁମାର ସାହେବ, ଅମରେନ୍ଦ୍ର ନାରାୟଣ, ମୀର୍ନା, ଭବାନୀ ଶଙ୍କର ମହାପାତ୍ରଙ୍କୁ ନେଇପାରିବା ହେଲା। ତାହେଲେ ଚାଲନ୍ତୁ ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା କି କ୍ୱେଶ୍ଚନ୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଭରସା ନାଟକର ନାଟ୍ୟକାର କିଏ? ଭରସା ନାଟକର ନାଟ୍ୟକାର କିଏ? ହରିହର ମିଶ୍ର, ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ, ହରିହର ପାଣିଗ୍ରାହୀ। ତାହେଲେ ଆନ୍ସର୍ଟି ହେଉଛି କ'ଣ? ଗୋପାଳ ଛୋଟରାୟ। ଭରସା ନାଟକର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। ଦ୍ୱିତୀୟ କ୍ୱେଶ୍ଚନ୍ ରହିଛି, ଭରସା ନାଟକ କେବେ ରଚିତ ହୋଇଥିଲା? 1941 ମସିହାରେ, 1953 ମସିହାରେ, 1954 ମସିହାରେ ନା 1955 ମସିହାରେ? ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଭରସା ନାଟକ 1953 ମସିହାରେ ରଚିତ। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହିଛି? ଭରସା ନାଟକର ନାୟକ ଓ ନାୟିକା କିଏ? ଶଙ୍କର ଓ ନୀଳା, ଅମରେନ୍ଦ୍ର ନାରାୟଣ ଓ ମୀନା, କୁମାର ସାହେବ ଓ ମୀର୍ନା, ମୋହନ ଓ ନୀଳା। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ମୋହନ ଏବଂ ନୀଳା ହେଉଛନ୍ତି ଭରସା ନାଟକର ନାୟକ ଏବଂ ନାୟିକା। କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା। ଚତୁର୍ଥ କ୍ୱେଶ୍ଚନ୍ କ'ଣ ରହିଛି? ଗୋପାଳ ଛୋଟରାୟ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ହୋଇଥିଲେ? ହେଲା, ଯେଉଁ ଗୋପାଳ ଛୋଟରାୟ ଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପାଇଥିଲେ? ହେଲା, ଏଥିମଧ୍ୟରେ କ୍ୱେଶ୍ଚନ୍ ଆସିପାରେ କି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ କେବେ ପାଇଥିଲେ? ତାହେଲେ ଦେଖନ୍ତୁ, ଯେଉଁ ଗୋପାଳ ଛୋଟରାୟ ଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1982 ମସିହାରେ ପାଇଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1976 ମସିହାରେ ପାଇଥିଲେ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ରହିଛି? କଳା ଓ ଶିଳ୍ପ ପ୍ରତି ଔଦାସୀନକୁ ଲକ୍ଷ୍ୟ କରି କେଉଁ ନାଟକ ରଚିତ? ପରକଲମ, ଭରସା, ନଷ୍ଟ ଉର୍ବଶୀ ଏବଂ ସାଧନା। ଯେଉଁ ଚାରିଗୋଟି ମୁଁ କହିଛି, ଚାରିଗୋଟି ହେଉଛି ଗୋପାଳ ଛୋଟରାୟଙ୍କ ରଚିତ ନାଟକ। ତାହେଲେ ଏଥିମଧ୍ୟରୁ ଭରସା ନାଟକ ହେଉଛି କଳା ଏବଂ ଶିଳ୍ପ ପ୍ରତି ଉଦାସୀନକୁ ଲକ୍ଷ୍ୟ କରିକି ରଚିତ ହୋଇଥିବା ଗୋଟେ ନାଟକ। କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ରହିଛି? ଗୋପାଳ ଛୋଟରାୟଙ୍କ ପ୍ରଥମ ନାଟକଟି କ'ଣ? ସହଧର୍ମିଣୀ, ଫେରିଆ, ଭରସା ଏବଂ ପରକଲମ। ତାହେଲେ ଗୋପାଳ ଛୋଟରାୟଙ୍କ ପ୍ରଥମ ନାଟକର ନାଁ ହେଉଛି ଫେରିଆ ହେଲା। ତାହା କେବେ ରଚିତ ହୋଇଥିଲା? 1946 ମସିହାରେ ରଚିତ ହୋଇଥିଲା। 1946 ମସିହାରେ ଗୋପାଳ ଛୋଟରାୟଙ୍କ ଫେରିଆ ନାଟକଟି ରଚିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ ରହିଛି? ପରକଲମ ନାଟକ କେବେ ପ୍ରକାଶିତ ହୋଇଥିଲା? ହେଲା, ତାହେଲେ ଏଠାରେ ଆନ୍ସର୍ କ'ଣ ହେଇପାରିବ? ପରକଲମ ନାଟକ କେବେ ରଚିତ ହୋଇଥିଲା? 1994, ସରି, 1954 ମସିହାରେ ରଚିତ ହୋଇଥିଲା ହେଲା।
ଭରସା ନାଟକରେ କ'ଣ ବର୍ଣ୍ଣିତ ରହିଛି? ଶିଳ୍ପ ଜୀବନର ପ୍ରେମ, ଶିଳ୍ପୀ ଜୀବନର ପ୍ରେମ, ଶିଳ୍ପୀ ଜୀବନର କରୁଣ ଅଭିବ୍ୟକ୍ତି, ଶିଳ୍ପୀ ଜୀବନର ଦୁଃଖ ଏବଂ ଦୁର୍ଦ୍ଦଶା। ହେଲା, ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେବ ଶିଳ୍ପୀ ଜୀବନର କରୁଣ ଅଭିବ୍ୟକ୍ତି। ଯେଉଁ ଭରସା ନାଟକ ରହିଛି, ସେଥିରେ ଶିଳ୍ପୀ ମୋହନର କରୁଣ କ'ଣ, ମୋହନର ଜୀବନର କରୁଣ ଅଭିବ୍ୟକ୍ତିକୁ ଦର୍ଶାଇ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 9କୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 9ରେ ରହିଛି, ମଧୁ ମହାରଣାଙ୍କ ଏକମାତ୍ର କନ୍ୟା କିଏ? ଶ୍ରୀମତୀ ଦାସ, ନୀଳା, ମୀର୍ନା ଦେବୀ, ଉପରୋକ୍ତ ସମସ୍ତ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ନୀଳା। ନୀଳା ହେଉଛନ୍ତି ମଧୁ ମହାରଣାଙ୍କ ଏକମାତ୍ର କନ୍ୟା। କ୍ୱେଶ୍ଚନ୍ ନମ୍ବର 10 ଏବଂ 11। କ୍ୱେଶ୍ଚନ୍ ନମ୍ବର 10 ଏବଂ 11ରେ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 10 କହୁଛି, ନୀଳା ଜୀବନର କଳଙ୍କ କ'ଣ? ପାଠପଢ଼ା ଅଟେ, ଭଲ ପାଇବା ଅଟେ, ପ୍ରେମ କରିବା ଅଟେ ନା ବିବାହ କରିବା ଅଟେ? ତାହେଲେ ନୀଳା ଜୀବନର କଳଙ୍କ ହେଉଛି ପାଠପଢ଼ା। ହେଲା, ପାଠପଢ଼ା ନୀଳା ଜୀବନର କଳଙ୍କ। ଭରସା କେଉଁ ପ୍ରକାରର ନାଟକ? କ୍ୱେଶ୍ଚନ୍ ନମ୍ବର 11, ଭରସା କେଉଁ ପ୍ରକାରର ନାଟକ? ଆସ୍ତିକ ନାଟକ, ନାସ୍ତିକ ନାଟକ, ସାମାଜିକ ମିଳନାତ୍ମକ ନାଟକ, ହାସ୍ୟରସାତ୍ମକ ନାଟକ। ତାହେଲେ ଦେଖନ୍ତୁ, ଯେଉଁ ଭରସା ନାଟକ ରହିଛି ତାହା କିପରି, କେଉଁ ପ୍ରକାର ନାଟକ? ତାହା ହେଉଛି ସାମାଜିକ ଓ ମିଳନାତ୍ମକ ନାଟକ। ପରିଶେଷରେ ନୀଳା ଏବଂ ମୋହନର କ'ଣ ମିଳନ ହୋଇଅଛି, ତେଣୁ ଏହା ଏକ ମିଳନାତ୍ମକ ନାଟକ ଭାବରେ ଆମେ ମଧ୍ୟ ପରିଗଣିତ କରିପାରିବା। କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 12 କ'ଣ କୁହାଯାଇଛି କି ଭରସା ନାଟକ କେଉଁ ରଙ୍ଗମଞ୍ଚରେ ପ୍ରଥମେ ମଞ୍ଚସ୍ଥ ହୋଇଥିଲା? ଜନତା ରଙ୍ଗମଞ୍ଚରେ, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ରଙ୍ଗମଞ୍ଚରେ, ଓଡ଼ିଶା ଥିଏଟରରେ ନା ଭାରତୀ ଥିଏଟରରେ? ତାହେଲେ ଭରସା ନାଟକ ପ୍ରଥମେ ଜନତା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା। ହେଲା। କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ କ'ଣ ରହିଛି ଦେଖନ୍ତୁ ଏବଂ 14। କୁସୁମପୁର ରାଜବଂଶର କୁମାର କିଏ? କୁମାର ସାହେବ, ଆନନ୍ଦ ରାୟ, ଅମରେନ୍ଦ୍ର ନାରାୟଣ, ମୋହନ। ତାହେଲେ ଦେଖନ୍ତୁ, ଯେଉଁ କୁସୁମପୁରର ରାଜବଂଶର କଥା କୁହାହେଲା, ହେଲା, କୁସୁମପୁରର ରାଜବଂଶର କୁମାର ହେଉଛନ୍ତି ଅମରେନ୍ଦ୍ର ନାରାୟଣ। ହେଲା। କ୍ୱେଶ୍ଚନ୍ ନମ୍ବର 14 କ'ଣ ରହିଛି? କୁମାର ସାହେବଙ୍କୁ କିଏ ଅନ୍ଧ କରିଦେଇଥିଲା? ମଦ, ନାରୀ ଦେହ, ସମ୍ପତ୍ତି ଲାଳସା ନା ଉପରୋକ୍ତ ସମସ୍ତ? ତାହେଲେ କୁମାର ସାହେବଙ୍କୁ ସମ୍ପତ୍ତି ଲାଳସା ହିଁ ଅନ୍ଧ କରିଦେଇଥିଲା। କ୍ୱେଶ୍ଚନ୍ ନମ୍ବର 15, ହିନ୍ଦୁ ନାରୀ ବିଷୟରେ ମୀର୍ନା ଦେବୀ କ'ଣ କହନ୍ତି? ସ୍ୱାମୀ ଛାଡ଼ି ଅନ୍ୟତ୍ର ବିବାହ କରିବା, ନିମ୍ନ ସ୍ୱାମୀର ନିନ୍ଦା ନ ସହିବା, ଘର ଛାଡ଼ି ନ ଯିବା, ସିନ୍ଦୁର ଟୋପା ଲଗାଇବା। ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ସ୍ୱାମୀର ନିନ୍ଦାକୁ ନ ସହିବା ହେଉଛି ହିନ୍ଦୁ ନାରୀର ବିଷୟରେ ଏଠାରେ କୁହାଯାଇଛି। ହେଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 16 ଏବଂ 17। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ରହିଛି? ଅଦୃଶ୍ୟ ନଟ ନାଟକରେ ନାଟ୍ୟକାର କିଏ? ହେଲା, ଦେଖନ୍ତୁ, ଏବେ ଆସିଗଲା ଆମର ଅଦୃଶ୍ୟ ନାଟକ। ଅଦୃଶ୍ୟ ନାଟକର ନାଟ୍ୟକାର ହେଉଛନ୍ତି ହରିହର ମିଶ୍ର। ହେଲା, ତାଙ୍କ ଜନ୍ମ ହୋଇଥିଲା 1940 ମସିହା ପୁରୀରେ। ତାଙ୍କର ଅନେକ ଗୁଡ଼ିଏ କ'ଣ ଲେଖା ରହିଛି, ଯେଉଁ ମଧ୍ୟରେ କାଗଜ ଡଙ୍ଗା, ମଧୁଲିତା, ରାତିର ଦୁଇଟି ଡେଣା, ହେଲା, ହେ ନିଷାଦ ନିବୃତ୍ତ ହୁଅ, ନିନ୍ଦିତ ଗଜପତି ଏବଂ ଦିବ୍ୟ ଅସନ୍ତୋଷ। ତାହେଲେ ଦେଖନ୍ତୁ, ଅଦୃଶ୍ୟ ନାଟକର ଯେଉଁ ନାଟକାର ହରିହର ମିଶ୍ର ଅଟନ୍ତି। ହେଲା, ହରିହର ମିଶ୍ର। ହରିହର ମିଶ୍ର ରାତିର ଦୁଇଟି ଡେଣା ପାଇଁ କ'ଣ ହେଇଥିଲେ? ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା, ଏବଂ 2011 ମସିହାରେ ଦିବ୍ୟ ଅସନ୍ତୋଷ ପାଇଁ ସାରଳା ପୁରସ୍କାର ପାଇଥିଲେ। ତାହେଲେ କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 17 କହିଛି କି କେଉଁ ନାଟକ ପାଇଁ ହରିହର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ, ସରି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବର୍ତ୍ତମାନ ମୁଁ କହୁଥିଲି କି ରାତିର ଦୁଇଟି ଡେଣା ପାଇଁ କ'ଣ ହରିହର ମିଶ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେବେ ପାଇଥିଲେ? 1977 ମସିହାରେ। 1977 ମସିହା, ଅର୍ଥାତ୍ ରାତିର ଦୁଇଟି ଡେଣା 1974 ମସିହାରେ ଲେଖାଯାଇଥିଲା। 3 ବର୍ଷ ପରେ ହରିହର ମିଶ୍ର 1977 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 18 ହେଲା। କ୍ୱେଶ୍ଚନ୍ ନମ୍ବର 18ରେ କ'ଣ କୁହାଯାଇଛି କି କେବେ ଓ କେଉଁ ଲେଖା ପାଇଁ ହରିହର ମିଶ୍ର ସାରଳା ପୁରସ୍କାର ପାଇଥିଲେ? କେବେ ଓ କେଉଁ ଲେଖା ପାଇଁ ହରିହର ମିଶ୍ର ସାରଳା ପୁରସ୍କାର ପାଇଥିଲେ? ଦିବ୍ୟ ଅସନ୍ତୋଷ ପାଇଁ, ନିନ୍ଦିତ ଗଜପତି ପାଇଁ, କାଗଜ ଡଙ୍ଗା ପାଇଁ ଏବଂ ମଧୁଲିତା ପାଇଁ। ଦେଖନ୍ତୁ, ଏଥିରେ ଯେଉଁ ଇୟର୍ ଗୁଡ଼ାକ ଦିଆଯାଇଛି, ଇୟର୍ ଗୁଡ଼ାକ ମଧ୍ୟରେ ତିନି ଗୋଟି ରହିଛି 2011 ଏବଂ ଗୋଟେ ରହିଛି 2012। ତାହେଲେ ଆମେ ଏଥିରେ କନଫ୍ୟୁଜ୍ କିଛି ହେବା ନାହିଁ। ଆମକୁ ଜାଣିବାର ଅଛି କି କେଉଁ କ'ଣ ଲେଖା ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ? ଦିବ୍ୟ ଅସନ୍ତୋଷ ପାଇଁ। କେବେ? 2011 ମସିହାରେ। ହେଲା, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 କ'ଣ ରହିଛି? କାହାକୁ ଆଧାର କରି ଅଦୃଶ୍ୟ ନଟ ନାଟକର ନାମକରଣ କରାଯାଇଛି? କାହାକୁ ଆଧାର କରି ଅଦୃଶ୍ୟ ନଟ କ'ଣ ନାଟକର ନାମକରଣ କରାଯାଇଛି? କିମ୍ବଦନ୍ତୀକୁ, ପୁରାଣକୁ, ରାଜନୀତିକୁ ନା ଅର୍ଥନୀତିକୁ? ଏଟାର ରାଇଟ୍ ଆନ୍ସର୍ଟି ହେଉଛି କିମ୍ବଦନ୍ତୀ। କିମ୍ବଦନ୍ତୀକୁ ଆଧାର କରି ଅଦୃଶ୍ୟ ନଟ ନାଟକର ନାମକରଣ ହୋଇଛି, ଯେଉଁଥିରେ କି ଭକ୍ତିଭାବର ସହିତ ଜଗନ୍ନାଥଙ୍କୁ କ'ଣ ଅଭିବ୍ୟକ୍ତ କରାଯାଇଛି। Question number 20। Question number 20ରେ ରହିଛି, କାହା ଜୀବନୀକୁ ଆଧାର କରି ଅଦୃଶ୍ୟ ନଟ ନାଟକ ରଚିତ? ହରିହର ମିଶ୍ରଙ୍କ ଜୀବନୀକୁ, କବିସୂର୍ଯ୍ୟ ବଳଦେବ ରଥଙ୍କ ଜୀବନୀକୁ କି ଭାନୁଦେବ କବି ଦୀନକୃଷ୍ଣଙ୍କୁ ନା ଉପେନ୍ଦ୍ର ଭଞ୍ଜଙ୍କୁ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଭାନୁଦେବ କବି ଦୀନକୃଷ୍ଣଙ୍କୁ। ଭାନୁଦେବ କବି ଦୀନକୃଷ୍ଣଙ୍କ ଆଧାର କରି ଅଦୃଶ୍ୟ ନଟ ନାଟକ ରଚିତ ହୋଇଛି। Question number 21। Question number 21ରେ କ'ଣ ରହିଛି? ଅଦୃଶ୍ୟ ନଟ ଭାବରେ କାହାକୁ ଅଭିହିତ କରାଯାଇଛି? ବର୍ତ୍ତମାନ ମୁଁ କହୁଥିଲି ଅଦୃଶ୍ୟ ନଟ ଭାବରେ ଆମେ କାହାକୁ ଅଭିହିତ କରିଥାଉ? ଶିବଙ୍କୁ, ଜଗନ୍ନାଥଙ୍କୁ, ନାରାୟଣଙ୍କୁ ନା ବିଷ୍ଣୁଙ୍କୁ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଅଦୃଶ୍ୟ ନଟ ଭାବରେ ଅଭିହିତ କରାଯାଏ। ହେଲା, ମୁଁ ପରିଶେଷରେ କହିଦେବି କି ଅଦୃଶ୍ୟ ନାଟକ କେଉଁ ବିଷୟକୁ ନେଇକି ରଚିତ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ କାହାର ରଚନା ଅଟେ? ବୃନ୍ଦାବତୀ, ପ୍ରତିଭା ରାୟ, ହରିହର ମିଶ୍ର, ରମେଶ ଚନ୍ଦ୍ର ପାଣିଗ୍ରାହୀ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ବୃନ୍ଦାବତୀ। ହେଲା, କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ରେ କ'ଣ ରହିଛି? ଅଦୃଶ୍ୟ ନଟ କେଉଁ ଚିନ୍ତାଧାରାର ନାଟକ? ଐତିହାସିକ ଚିନ୍ତାଧାରା, ଭାକ୍ତିକ ଚିନ୍ତାଧାରା, ରାଜନୈତିକ ଚିନ୍ତାଧାରା ନା ଉପରୋକ୍ତ ସମସ୍ତ? ତାହେଲେ ଆନ୍ସର୍ ହେଉଛି ଭାକ୍ତିକ ଚିନ୍ତାଧାରା। ଭାକ୍ତିକ ଚିନ୍ତାଧାରାକୁ ନେଇକି ଅଦୃଶ୍ୟ ନଟ ନାଟକ ରଚିତ। ଏଥିରେ ଭକ୍ତିର କ'ଣ ଚିତ୍ର ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 24। ସବୁ ଦୁର୍ଗତିର ଗତି କିଏ? ସବୁ ଦୁର୍ଗତିର ଗତି କିଏ? ଜଗନ୍ନାଥ, ଲକ୍ଷ୍ମୀ, ଟଙ୍କା ପଇସା ନା ପତିତ ପାବନ ବାନା? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସବୁ ଦୁର୍ଗତିର ଗତି। ହେଲା, କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25ରେ କ'ଣ ରହିଛି? କଳାବତୀର ପ୍ରଥମ ନାଟକ କ'ଣ ଥିଲା? କଳାବତୀର ପ୍ରଥମ ନାଟକ କ'ଣ ଥିଲା? ସରି, କଳାବତୀର ପ୍ରଥମ ନାଁଟି କ'ଣ ଥିଲା? ହେଲା, ତାହେଲେ ଅପସନ୍ରେ କ'ଣ ରହିଛି? କମଳା ମାହାରୀ, ସବିତା ମାହାରୀ, ସେବତୀ ମାହାରୀ, କେତକୀ ମାହାରୀ। ରାଇଟ୍ ଆନ୍ସର୍ଟି ହେଉଛି କେତକୀ ମାହାରୀ। Question number 26। Question number 26ରେ କ'ଣ ରହିଛି? ଦୀନକୃଷ୍ଣ କାହାକୁ ଉତ୍କର୍ଷର ଭବିଷ୍ୟତ ବୋଲି କହିଛନ୍ତି? ଅଦୃଶ୍ୟ ନଟକୁ, ଗଜପତିଙ୍କୁ, ପରମାନନ୍ଦଙ୍କୁ, ଧରମକୁ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ପରମାନନ୍ଦ। ପରମାନନ୍ଦଙ୍କୁ ଦୀନକୃଷ୍ଣ ଉତ୍କଳର ଭବିଷ୍ୟ ବୋଲି କହିଛନ୍ତି। ହେଲା, ପରମାନନ୍ଦ କିଏ? ସ୍ୱୟଂ ଭଗବାନ। ହେଲା, ଏଠାରେ ଯଦି ଜଗନ୍ନାଥ ଥିବ ତାହେଲେ ସେ ମଧ୍ୟ ରାଇଟ୍ ଆନ୍ସର୍ ହେବ। ରସକଲ୍ଲୋଳ କାବ୍ୟକୁ କେଉଁ ରାଜାଙ୍କ ନାମରେ ଭଣିତ କରିବା ପାଇଁ କୁହାଯାଇଛି? ଅପସନ୍ ରହିଛି ଚୋଡ଼ଗଙ୍ଗ ଦେବ, ପ୍ରତାପରୁଦ୍ର ଦେବ, ଦିବ୍ୟସିଂହ ଦେବ, ପୁରୁଷୋତ୍ତମ ଦେବ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବଙ୍କ କ'ଣ କୁ ଭଣିତ କରିବା ପାଇଁ ରସକଲ୍ଲୋଳ କାବ୍ୟ ରଚିତ ହୋଇଛି। Question number 28। Question number 28ରେ କ'ଣ ରହିଛି? ମର୍ତ୍ତ୍ୟରେ କିଏ ବୃନ୍ଦାବନର ସନ୍ଧାନ କରିଛନ୍ତି? ପ୍ରତାପରୁଦ୍ର ଦେବ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଦିବ୍ୟସିଂହ ଦେବ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ତାଙ୍କ କ'ଣ ଯେଉଁ ରସକଲ୍ଲୋଳ କବିତା କାବ୍ୟ ଅଛି, ସେଥିରେ ସେ କ'ଣ ବୃନ୍ଦାବନର ସନ୍ଧାନ ଖୋଜିଛନ୍ତି। Question number 29। Question number 29ରେ କ'ଣ ରହିଛି କି ସଂସ୍କୃତ ସାହିତ୍ୟ ସହିତ ସମାନ ହେବା ପାଇଁ କେଉଁ ଭାଷାକୁ କଠୋର ନୀତି ଅବଲମ୍ବନ କରିବାକୁ ପଡ଼ିବ? ପ୍ରାକୃତ ଭାଷା, ପାଳି ଭାଷା, ମାଗଧୀ ଭାଷା ଏବଂ ଅର୍ଦ୍ଧମାଗଧୀ ଭାଷା। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ପ୍ରାକୃତ ଭାଷା। ହେଲା, ତାହେଲେ ଯଦି ଆଜିର ବିଷୟଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।